ଏପଟେ ଡଙ୍ଗା କୂଳରେ ଲାଗିଲା, ସେପଟ ପାରରୁ ଏପଟକୁ ସବୁ ଜିନିଷ ଆସୁଛି ଆଉ।
କ'ଣ ଏ ବର୍ଷ ତ 108 ନା 12 ଏମିତି ହବ ଲଘୁଚାପ ବୋଲି ସୂଚନା ଆଗରୁ ଦେଲାଣି ଟିଭିରେ ଆଉ।
ରେ ବାପ!
କରି, ଡେମା, ପୋଟେଇ, କାନ୍ଦା, ଏମିତି ମାଛ ବିଭିନ୍ନ ପ୍ରକାର।
ବେପାରୀ ସବୁ ଉଚ୍ଚା ହେଇଛି, ଯେମିତି ପାହାଡ଼ ସଦୃଶ ହେଇଛି ଚାଳ ଘରଟି।
ତେଣୁକରି ଦାସ ଅନୁଯାୟୀ ସେଠି ଗୋଟେ ହୁଙ୍କା ସୃଷ୍ଟି ହେଲା। ସେ ହୁଙ୍କା ଶିଆଳଲତା ଏବେ ବି ସେ ରହିଛି ସେ ମଠର।
ସାଙ୍ଗମାନେ, ଭାଇ ଏକ ଅଭିନବ ଉପାୟରେ ଦେଖିପାରୁଥିବେ, ଏଠି ଯାଆଁଳା ଚାଷ ବି କରୁଛନ୍ତି। ଭାଇ, ଏଥିରେ କି
ଦ୍ୱାର ନଥିଲା, କିନ୍ତୁ ମଣିଷ କାହାର କିଛି ହେଇନି।
ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆସିଛୁ ଆମର ସମୁଦ୍ର କୂଳବର୍ତ୍ତୀ ଏରିଆ, ଆମର ଏପଟ ଅଞ୍ଚଳ ଯେଉଁ ରହିଛି ଦାସମଠ, ସେଇପଟକୁ ଟିକେ ଆସିଛୁ। ଦେଖିବା, ବୁଲିବା, ଗାଁ ଗଣ୍ଡା କେମିତି କ'ଣ ରହିଛି, ପରିବେଶ କେମିତି କ'ଣ ରହିଛି। ଆମେ ସିଦ୍ଧାନ୍ତ ମୋର ଆଜି ଆସିଛୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏକ ଓସ୍ତ ଗଛ ନା ସିଦ୍ଧାନ୍ତ? ଓସ୍ତ ଗଛରେ କେଉଁ ଦେବୀ ଦେବତା ପୂଜା ପାଉଛନ୍ତି। ଆଉ ଘୋଡ଼ା ବି ରହିଛି, ସବୁଦିନ ପୂଜା ହେଉଛି। ଯାହା ହଉ, ଏଠାକାର ଲୋକମାନେ ବିଶ୍ୱାସ ଜନ୍ମେଇ ଏ ଗଛରେ ଠାକୁରଙ୍କୁ ପୂଜା କରୁଛନ୍ତି। ମୋ ପଛପଟେ ନଈ ରହିଛି, ବିଶାଳ ନଈ। ଏ ନଈର ନାଁ ରହିଛି ସାଙ୍ଗମାନେ ଆଖିଫୁଟା ନଈ। ଏ ନଈର ମାନେ ଏ ନଈ ସରିବ, ତାପରେ ଝାଉଁ ଜଙ୍ଗଲ, ଆଉ ତାପରେ ବିଶାଳ ବଙ୍ଗୋପସାଗର। ଭିଉଟା ବଢ଼ିଆ ହେଉଛି, ବହୁତ ସୁନ୍ଦର ଜାଗା। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଜି ସବୁ ଏଠାକାର ପରିବେଶ କେମିତି କ'ଣ ରହିବ ଆଉ ଏ ଗାଁ କେମିତି କ'ଣ, ଏଠି ଟିକେ ସବୁ ପରିଦର୍ଶନ କରିବା। ଏ ରହିଲା ନଈ ବନ୍ଧ। ଆଉ ବାତ୍ୟା ଯେତେବେଳେ ଆସେ, ଆମର ଲଘୁଚାପ ହେଲେ ଏ ନଈରେ ପ୍ରବଳ ମାତ୍ରାରେ ଜୁଆର ଆସେ, ପାଣି ପୁରା ଫୁଲ୍ ହେଇଯାଏ, ପାଖାପାଖି ଏ ବନ୍ଧ ସବୁ ବୁଡ଼ିଯାଏ। ହାଇଟ୍ ବି ଏତେ ନାହିଁ, ଦେଖିପାରୁଥିବେ, ବନ୍ଧ ବି ବୁଡ଼ିଯାଏ। ଆଉ ଏସବୁ ଗାଁ ସବୁ ରହିଲା ଯେଉଁ ଆମର ଦାସମଠ ଗାଁ, ବିପଦ ସଂକୁଳ ଅବସ୍ଥାରେ ସବୁବେଳେ ପାଇଁ ଥାଆନ୍ତି। ଲଘୁଚାପ ବଙ୍ଗୋପସାଗର ସୃଷ୍ଟି ହେଲା ମାନେ ଏମାନଙ୍କ ପ୍ରତି ଭୟ ବଢ଼ିଲା। ଆପଣମାନେ ଭାବିପାରୁଥିବେ, ଆମର 1999 ମସିହାରେ ଯେଉଁଭଳି ଭାବରେ ବାତ୍ୟା ହେଇଥିଲା, ଏ ଗାଁ ପୁରା ଛାରଖାର ହେଇଥିଲା, ପ୍ରାୟତଃ ଅଧା ଲୋକ ମୃତ୍ୟୁବରଣ କରିଥିଲେ। ଯାହା ହଉ, ଏବେ ପୁନରୁଦ୍ଧାର ହେଇଛି, ଧୀରେ ଧୀରେ ଗାଁ ହସି ଉଠୁଛି। ଭିଉଟା ବହୁତ ବଢ଼ିଆ ହେଉଛି ସାଙ୍ଗମାନେ, ଦେଖନ୍ତୁ। ଏଠି ଡଙ୍ଗା ସବୁ ରଖାଯାଇଛି, ଏପଟ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ଯାଆନ୍ତି, ଡଙ୍ଗା ସବୁ ରଖାଯାଇଛି। ଆଉ ସେପଟେ ରହିଲା ଝାଉଁ ଜଙ୍ଗଲ, ଆଉ ତାପରେ ବଙ୍ଗୋପସାଗର ରହିଛି। ଆଉ ଗାଁ ନାହିଁ, ଏ ହିଁ ଶେଷ ଗାଁ। ଯିବା, ଏଇ ଗାଁ ଭିତରକୁ ବି ଯିବା, ଦେଖିବା ଗାଁ ଗଣ୍ଡା କେମିତି କ'ଣ ରହିଛି, ପରିବେଶ ସବୁ କେମିତି କ'ଣ ରହିଛି। ଛୋଟ ଘର ରହିଛି, ଯେଉଁ ମାଛ ସବୁ ଆସେ ଏଠି ଷ୍ଟକ୍ ରଖାଯାଏ, ଫିସାରୀ ଘର ଲାଗୁଛି। ଆଉ ଗୋଟେ ବଢ଼ିଆ ବରଗଛଟେ ହେଇଛି। ଯାହା ହଉ, ନଈ ପଠାରେ ବରଗଛ ମାନେ ରହିବା ମାନେ ଏଠାକାର ପରିବେଶକୁ ଆଉ ଟିକେ ସୁନ୍ଦର କରିଦେଉଛି। ବିଶାଳ ବରଗଛ, ଆଉ ତାର ଡାଳ ସବୁ ହାଲକା ହାଲକା ନଈ ପାଣିକୁ ଛୁଇଁଛି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଚହଲା ନଈ ପାଣିରେ ଯେମିତି ବରପତ୍ର ସତିକି ନୃତ୍ୟ କରୁଛନ୍ତି। ଆଉ ଏ ଗଛରେ ମଧ୍ୟ ଶଙ୍ଖା ବନ୍ଧା ହେଇଛି। ଯାହା ହଉ, କୌଣସି ଦେବୀ ଦେବତାଙ୍କୁ ପୂଜା କରାଯାଏ ଗଛ। ଆଉ ଭାଇ ବି ଜଣେ ବସିଛନ୍ତି। ଭାଇ, ଆପଣଙ୍କ ଘର ଏଇ ଗାଁ?
ହଁ, ଦାସମଠ।
ହଁ, ଏବେ ଦାସମଠରେ ଘର ସଂଖ୍ୟା କେତେ କେତେ ଘର ଅଛନ୍ତି?
ଆମର ଏଠି 35 ଘର।
ଆଉ ଆପଣ ତ ବାତ୍ୟା ବେଳେ ଜନ୍ମ ହେଇନଥିବେ ନାହିଁ? ବାପା ଆଜ ସବୁ କହୁଥିବେ, ବାତ୍ୟାରେ କେମିତି କ'ଣ କେତେ ଲୋକ କ'ଣ ମରିଯାଇଥିଲେ?
ହଁ, ଆମ ଏପଟ ଲୋକ ତ ବହୁତ ଲୋକ ମରିଥାନ୍ତି।
ବହୁତ ଲୋକ ମରିଛନ୍ତି ନାଇଁ କି? ଏବେ ଘର ସଂଖ୍ୟା କେତେ କହିଲେ, କେତେ ଘର ଟୋଟାଲ?
30-35 ଘର।
ଛୋଟ ଗାଁଟି ଆଉ।
ଛୋଟ ଗାଁ।
ଆପଣ ଏଇଠି କ'ଣ ଯୋଉ ମାନେ ମାଛ ଫାଛ ଧରନ୍ତି ନା କ'ଣ?
ହଁ, ନଈ ଅଛି। ଆଉ ନଈ ସେପଟ ଏଇ ନଈ ନିଆ ହେଇଛି, ସେଇଥିରେ ମାଛ ଧରିବା ପାଇଁ ଅଛି।
ଡଙ୍ଗା ଫଙ୍ଗା ବି ଅଛି ନାଇଁ କି?
ଡଙ୍ଗା ସବୁ ଅଛି।
ମାଛ ଅବିଆ ତ କାହିଁ ନାହିଁ ନା ସକାଳୁ ଧରା ହୁଏ?
ରାତିରେ ନା। ରାତିରେ ଧରା ହଉଛି, ଦିନରେ ବି ଧରା ହଉଛି।
ମାନେ ସାଧାରଣତଃ ଏଇ ଗାଁର ଲୋକମାନେ ମାଛ ଧରି ଜୀବନଯାପନ କରନ୍ତି ନାଇଁ କି? ଯାହା ହଉ, ଭାଇ ଯେମିତି କହୁଥିଲେ, ଏଇ ଗାଁର ବାସିନ୍ଦା ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଗାଁ ରହିଛି ସେ ଗାଁ ଭିତରୁ ବି ଆମେ ଯିବା। ଏ ଗାଁର ବାସିନ୍ଦା ସାନ ଭାଇ ଜଣେ ସେଇଠି ବସିଛନ୍ତି। ଭାଇ, ଯାହା କୁହ, ଏରିଆଟା ମସ୍ତ ଲାଗୁଛି।
ହଁ, ଏ ଯୋଉ ପବନ ଏରିଆ।
ଆଜ୍ଞା।
ସେ ପୁରା ଏସି ଭଳିଆ ସୁଖ ଶାନ୍ତି।
ଆଉ କୋଉଠି ନାହିଁ, ଏ ପବନ ଆଉ କୋଉଠି ମିଳିବ କହିଲ? କେତେ ସବୁ ସେପଟରେ ଡଙ୍ଗା ସବୁ ରହିଛି, ମାଛ ମାରିବା ପାଇଁ ଯାଆନ୍ତି। ଦୁଇଟା ତିନିଟା ଡଙ୍ଗା ସବୁ ରହିଛି।
ଛୋଟ ଛୋଟ ଘର ବି ସବୁ ଏ ନଈ ବନ୍ଧରେ କରାଯାଇଛି। ମାଛ ସବୁ ସାଙ୍ଗମାନେ ଭିତରକୁ ଯାଆନ୍ତି ଡଙ୍ଗା ନେଇକି ଆଣିବା ପାଇଁ ମାଛ ସବୁ। ସେପଟେ ମାଛ ମରାଯାଏ, ସମୁଦ୍ରକୁ ଯାଆନ୍ତି ଝାଉଁ ଜଙ୍ଗଲ ପାରି ହେଇକି। ଆଉ ଏଠି ଡଙ୍ଗା ଲାଗିଲା ପରେ ଏ ଯେଉଁ ଘର ସବୁ କରାହେଇଛି, ଏଠି ଷ୍ଟକ୍ ରୁହେ ମାଛ। ଆଉ ଏ ବନ୍ଧ କେବେ ବୁଡ଼ିଯାଏ?
ନାଇଁ, ବନ୍ଧ ତ ବୁଡ଼ିନି, କିନ୍ତୁ 99 ବାତ୍ୟାରେ ବୁଡ଼ି ଯାଇଥିଲା।
ହଁ, 99ରେ ତ ବୁଡ଼ି ଯାଇଥିବ। ଏବେ ତା ପରଠାରୁ କେବେ ବୁଡ଼ିନି?
ତାପରେ ବୁଡ଼ିନି।
ଆଉ ଏ ନଈର ନାଁ କ'ଣ? ଏ ନଈ କ'ଣ ଆଖିଫୁଟା ନଈ କହନ୍ତି ବା?
ନା, ଆଖିଟା ଆମେ
ସେଠି ଜଣେ ଭାଇ କହିଲେ, ମୁଁ ସେଇ କଥା ମୁଁ ଆମର ଭିଉର୍ସ ମାନଙ୍କୁ କହିଦେଇଛି ଆଖିଫୁଟା ନଈ। ଏ ନଈ କ'ଣ କୁହନ୍ତି?
ନଈ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିନି।
କିନ୍ତୁ ବଡ଼ ନଈ, ଗଭୀର ନଈ ନାଇଁ କି?
ଗଭୀର ଏତେ ନାହିଁ, ଖାଲ ଆଡ଼ୁ ଗଭୀର ଅଛି ନହେଲେ।
ଆଉ ନଈ ପାରି ହେଲେ ଆଉ ଗାଁ ନାହିଁ, ଖାଲି ସମୁଦ୍ର।
ସେପଟ ଜଙ୍ଗଲ ଦେଖାଯାଉଛି, ତା ଜଙ୍ଗଲ ସେପଟେ ସମୁଦ୍ର।
ସମୁଦ୍ର ଆମର ବଙ୍ଗୋପସାଗର। ଯାଇଛ ସମୁଦ୍ର ତ ତମେ ଯାଇଥିବ?
ଆଉ ଯାଉ ଫିଷ୍ଟି କରିବାକୁ ଯେତେ ମନ ହେଲା ଚାଲିଲୁ ସମୁଦ୍ରକୁ।
ମାଛ ବି ସେଇଠୁ ଧରିବା ପାଇଁ ବି ଯାଉଥିବ ନାଇଁ କି?
ମାଛ ସେଠି ଏଇ ନଈରେ ଆମର ମାଛ ଧରିବା, ସମୁଦ୍ର।
ନଈରେ ସବୁ କି କି ମାଛ ଆସନ୍ତି?
ନଈରେ ଅଛି ଖରି, ଡେମା, ପୋଟେଇ, କାନ୍ଦା, ଏମିତି ମାଛ ବିଭିନ୍ନ ପ୍ରକାର।
ବେପାରୀ ସବୁ ନେଇଯାଆନ୍ତି ନାଇଁ କି? ଏପଟେ ଡଙ୍ଗା କୂଳରେ ଲାଗିଲା, ସେପଟ ପାରରୁ ଏପଟକୁ ସବୁ ଜିନିଷ ଆସୁଛି। ଆଉ ଜିନିଷ ସବୁ କଢ଼ାକଢ଼ି ହେଉଛି। ଆଉ ସେପଟରୁ ସବୁ ଆସିଲା ନା କ'ଣ? ବାଉଁଶ କାଠ ସବୁ ଯାଇଥିଲା ସେପଟକୁ, ଡଙ୍ଗାରୁ କଢ଼ା ହେଉଛି। ଆଉ ଜାଲ ବି ଏଠି ରହିଛି। ଭାଇ, ଅବି ଆଉ ମାଛ ଫାଛ କିଛି ପଡ଼ିନାହାନ୍ତି ନା? ସକାଳେ ଧରା ହୁଏ ନା କ'ଣ ମାଛ?
ମାଛ ଯାଇଥିଲେ, ହେଲାନି ଆଉ।
ହେଲାନି। ଏଇ କାଠ ସବୁ ସେପଟୁ କୋଉଠୁ ଆସିଲା? ସେପଟ ପାରରୁ ନା ଯାଇଥିଲା କାମ କ'ଣ?
ନା, ଆମର ସବୁ ଆଗରୁ ରହୁଥିଲୁ ତଣ୍ଡା ଫଟରେ।
ଆଜ୍ଞା।
ପଲା ଫଲା କରି ରହିଥିଲୁ, ଏ ଭାଙ୍ଗି ଆଣିଲୁ, ଆଉ କିଲେ ଲୋକ ନେଇଯିବେ।
ହଁ, ସେଥିପାଇଁ ଡଙ୍ଗାରୁ ବୋହିକି ଆସିଲା। ଜାଲ ସବୁ ରହିଛି ତ, ମୁଁ ସେଥିପାଇଁ ପଚାରିଲି ମାଛ ଫାଛ।
ଯାଇଥିଲୁ ମାଛ ଧରିକି, ହେଲାନି ଆଉ।
ଏସବୁ ଜାଲ ରହିଛି, ଦେଖିପାରୁଥିବେ, ବଡ଼ ବଡ଼ ଜାଲ ସବୁ ରହିଛି। ଡଙ୍ଗା ଆସି କୂଳରେ ଲାଗିଲା। ଏଠି ଗୋଟେ ମାଛ ମରିକି ପଡ଼ିଛି କ'ଣ? ମେସିନ୍ ଡଙ୍ଗା ସବୁ ରହିଛି। ଆଉ ଗୋଟେ ଜାଲ ଭାଇ ତାଙ୍କର କାଢ଼ୁଛନ୍ତି। ମାଛ ହେଲେନି ଆଜି ନା କ'ଣ? କିଛି ବି ଲାଗିଲେନି ଆଜ୍ଞା? ଓହୋ, ଏଇ ବ୍ୟାଗରେ ଅଛି ମାଛ। ମାଛ ଦେଖିପାରୁଥିବେ। ଇଏ ସବୁ କି ମାଛ ବଡ଼ ଭାଇ? ପଟିରା।
ହରକୁରା।
ଆଜି ପୁରା କମ୍ ମାଛ ଲାଗିଛି, ଭାଇମାନଙ୍କ ମନ ଦୁଃଖ। ଆଉ ମାଛ କମ୍ ଲାଗିଛି, ଦେଖିପାରୁଥିବେ। ସାଙ୍ଗମାନେ, ଡଙ୍ଗା ଦେଖି ସିଦ୍ଧାନ୍ତ ଆମର ବ୍ୟସ୍ତ ହେଲାଣି। କହୁଛି ମୁଁ ଡଙ୍ଗା ଯିବି ତା ଭିତରେ, ତାର ଯାହା ବି ହେଲେ ସେ ଆଜି ମୋତେ ଛାଡ଼ିବନି। ଯାହାହେଲେ 10-15ଟି ରିଲ୍ସ ହେବା କଥା ଫାଇନାଲ୍। ଆଉ ସେ ଯେଉଁ ଭଳିଆ ଗେଟଅପ୍ ଆଇଛି ଦେଖିଦିଅନ୍ତୁ। ଆଉ ଡଙ୍ଗା ଏଠି ରଖା ହେଇଛି, ତା ଭିତରକୁ ଯିବ କହୁଛି। ପାଣି ଏବେ ବଢ଼ିଛି, ସେ ଭାଇ କହୁଥିଲେ ଜୁଆର ଅଛି। ଚାଲ ଗାଁ ଆଡ଼ୁ ବୁଲିକି ଆସିବା ଦାସମଠ ଗାଁରୁ, ତାପରେ ତୁ ରିଲ୍ସ କରିବୁ। ଆଉ ପାଣି ଏବେ ଫୁଲ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଠି ଯେଉଁ ଛୋଟ ଗାଁ ରହିଛି ଦାସମଠ ଗାଁ, ସେ ଗାଁ ବିଷୟରେ ଜାଣିବା। ପୁରା ସମୁଦ୍ର କୂଳ ମାନେ ନଈ କୂଳରେ ଅବସ୍ଥିତ ଗାଁଟି। ଆଉ ସେଠାକାର କେମିତି କ'ଣ ପରିବେଶ ରହିଛି, ଗାଁ ଗଣ୍ଡା କେମିତି କେମିତି କ'ଣ, ଆମେ ଏବେ ଆସିଛୁ ବୁଲିବା ପାଇଁ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଗକୁ କ'ଣ ସବୁ ବ୍ଲଗ୍ରେ ରହୁଛି। ଆରମ୍ଭ ହେଇଗଲା ଗାଁ ସାଙ୍ଗମାନେ, ଦେଖିପାରୁଥିବେ। ଇଏ ହେଲା ଦାସମଠ ଗାଁ। ଆରମ୍ଭରୁ ଗୋଟେ ଘର ଅଛି, ଭାଇ ବସିଛନ୍ତି ଏଠି। ୟା ଭାଇଙ୍କ ପାଖକୁ ଟିକେ ଯିବା, ଜାଣିବା ଏ ଗାଁ ବିଷୟରେ। ଆଉ ଭାଇ, ଆପଣଙ୍କ ଘର ଏଇଟା ନା କ'ଣ? ଗାଁରେ ତ କେତେ ଘର হবে? ସାନ ଭାଇ କହୁଥିଲେ 30 ଘର, 30 ଛୋଟ ଘର ନାଇଁ କି? ଆମର ଯେଉଁ 1999 ମସିହାରେ ଗାଁ କେମିତି କ'ଣ କ୍ଷତିଗ୍ରସ୍ତ ହେଇଥିଲା? ଟୋଟାଲ ବୁଡ଼ି ଯାଇଥିଲା। ଲୋକ କେତେ ଲୋକ କ'ଣ ଜୀବନ ହାନି ଘଟିଥିଲା ଲୋକଙ୍କର? ଏବେ ଯାହା ହଉ ପୁନରୁଦ୍ଧାର ହେଇଛି ନା କ'ଣ? ଇଏ ରହିଲା ଭାଇଙ୍କର ଘର। ଭାଇ, ଡର ଲାଗେନି? ନଈ ପାଖରେ ଘର, ଲଘୁଚାପ ହେଲେ ଡର ଲାଗେନି?
ଅଭ୍ୟାସ ହେଇଗଲା ଆଉ।
ଯାହା ବି ହେଲେ ମନେ ଟିକେ ଭୟ ଥିବ।
ନା ନା।
ଆପଣ ନିଭେଇଥିବେ 99ର ଯେଉଁ ମହାପ୍ରଳୟଙ୍କରୀ ତାଣ୍ଡବ, ଆପଣ ତ ନିଭେଇଥିବେ। କେଉଁଠି କ'ଣ ଥିଲେ ବାତ୍ୟାରେ?
ଏ ରେଡ଼କ୍ରସ ପଳେଇଥିଲେ।
ହଁ, ଏବେ ଯାହା ହଉ ଘର ଫର ଟିକେ ହେଲାଣି, ପକ୍କା ଘର ଟିକେ କଲେଣି ଆଉ। ଠିକ୍ ଅଛି ଭାଇ, ଆଉ ଯିବା ଗାଁ ଭିତରକୁ ଆମେ ଯାଉଛୁ ଭାଇ, ଦେଖିବା ଗାଁ ଭିତରେ ଆପଣଙ୍କର କ'ଣ କ'ଣ ସବୁ ରହିଛି। ସାଙ୍ଗମାନେ, ଭାଇ ଏକ ଅଭିନବ ଉପାୟରେ ଦେଖିପାରୁଥିବେ ଏଠି ଯାଆଁଳ ଚାଷ ବି କରୁଛନ୍ତି। ଭାଇ, ଏଥିରେ କି ଯାଆଁଳ ରଖାହେଇଛି?
ଗଜା ଜାଳ, ଫୁଟେଇ ଜାଳ।
ଯାଆଁଳ ତ କାହିଁ ଦେଖାଯାଉନାହାନ୍ତି।
ତାରି ଭିତରକୁ ଯାଅ, ସେଠି ହଲେଇ ବାହାରିବ।
ତା ଭିତରେ ସେପଟେ ସେ ଟିକେ କଲୁ ସବୁ ଏ ନଈରୁ ଧରା ହେଇଯିବ ନାଇଁ କି?
ହଁ।
ଯାଆଁଳ ସବୁ ରଖାହେଇଛି, ପୋଟେଇ ଆଉ ଗୋଟା କ'ଣ କହିଲେ ସେ ଭାଇ? ଗଜା ଗୋଟେ ମାଛ। ଓହୋ, ଗଜା ଚୁଙ୍ଗୁଡ଼ି ଆଉ ପୋଟେଇ ଯାଆଁଳ ଛଡ଼ା ହେଇଛି। ଜଣା ପଡ଼ୁନାହାନ୍ତି, ସେପଟକୁ ଗଲେ ଜଣା ପଡ଼ିବ। ଆଉ ଗୋଟେ ସେ ମାନେ ସେ ଲିମ୍ବ ଡାଳ ଆଉ ଗୋଟେ ହଲେଇ ଦେଇଥାନ୍ତ। ହୁଁ, ସେପଟକୁ ଗଲେ ବା ଛୋଟ ବଡ଼ ସବୁ ପୋଟେଇ ଆଉ ଗଜା ଚୁଙ୍ଗୁଡ଼ି ସବୁ। ଯାହା ହଉ, ଅଭିନବ ଉପାୟରେ ନଈରୁ ସବୁ ଧରିକି ଏଠି ରଖିଛନ୍ତି, ବିକ୍ରି ବଟା ପାଇଁ ରହିଛି। ଆଉ ଦେଖ ଦେଖ ସିଦ୍ଧାନ୍ତ, ଦେଖ ସେଠି ଦେଖ। ଆଉ ଦେଖିପାରୁଥିବେ, ଏଇଭଳି ଯାଆଁଳ ସବୁ ରହିଛନ୍ତି। ଇଏ ରହିଲା କ'ଣ ପୋଟେଇ ସବୁ?
ହଁ।
ଆଉ ଗଜା ଆସିନି ତ ଏଥିରେ? ଇଏ ସବୁ ପୋଟେଇ?
ହଁ।
ଆଉ ଗଜା ଚୁଙ୍ଗୁଡ଼ି ବି ଅଛି ନାଇଁ କି?
ତା ଭିତରେ।
ତା ଭିତରେ ସବୁ ରହିଯାଇଛି। ଆଉ ଯାହା ହଉ, ଭାଇ ତାଙ୍କର ଅଭିନବ ଉପାୟରେ ରଖିଛନ୍ତି। ଏସବୁ କ'ଣ ମାନେ ବିକ୍ରି ପାଇଁ ରହିଛି?
ହଁ।
ଗୋଟେ ଝାଟି ମାଟି ଘର ରହିଛି। ଯାହା ହଉ ସାଙ୍ଗମାନେ, ଏଇସବୁ ଘର କ୍ରମଶଃ ମାନେ ଲୋପ ପାଇଗଲାଣି। ଲୋକମାନଙ୍କ ପାଖରେ କିଛି କିଛି ପଇସା ହେଲାଣି, ଯାହା ହଉ ପକ୍କା ଘର କଲେଣି। କିନ୍ତୁ ଦେଖନ୍ତୁ, ଝାଟି ମାଟି ଘର ଏବେ ବି ବଞ୍ଚିକି ରହିଛି। ସତରେ ଏଇ ଘରକୁ ସବୁ ଦେଖିଲେ ବହୁତ ଭଲ ଲାଗେ। ପ୍ରକୃତ ଶାନ୍ତି ଥାଏ ମାଟି ଘରେ। କେତେ ଝାଳ ବୁହା ଧନରେ ଜଣେ ଭାଇ ଏ ଘରଟି ବନେଇଛନ୍ତି। ମାଟି କାନ୍ଥକୁ ଚକଡ଼ି ଚକଡ଼ି, ମାଟି କାଦୁଅକୁ ଚକଡ଼ିକି କାନ୍ଥ ଦେଇଛନ୍ତି, ଉପରେ ଚାଳ ଛପର। ରାସ୍ତା ତ ଭଲ ରହିଛି ସାଙ୍ଗମାନେ, ପିଚୁ ନୁହେଁ, ହାଲକା ହାଲକା ଯେଉଁ ବଜୁରି ପଡ଼ିଛି। ଯାହା ହଉ, କୌଣସି କଚା ରାସ୍ତା ନାହିଁ, ଇଏ ଗାଁ ଭିତରକୁ ରାସ୍ତା ପଡ଼ିଛି। ଆଉ ଇଏ ରହିଲା ସାଙ୍ଗମାନେ ଦାସମଠ ଗାଁର ଚିତ୍ର। ଆମେ ଗାଁ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଗାଁର କୁନି ଝିଅମାନେ ସ୍କୁଲ ସବୁ ଯାଉଛନ୍ତି। ସ୍କୁଲ ଚାଲିଲ ନା ସମସ୍ତେ ସ୍କୁଲ ତ? ଇଏ ରହିଲେ ସାଙ୍ଗମାନେ ଆମ ଏଇ ଛୋଟ ଗାଁର ଝିଅମାନେ। ଯାହା ହଉ ସାଙ୍ଗମାନେ, ଆମର ଶିକ୍ଷାରେ ଉନ୍ନତି ଘଟିଛି। ଏବେ ଶିକ୍ଷାର ପ୍ରଚାର ପ୍ରସାର ପ୍ରାୟତଃ ଯେତେ ସବୁ ଗାଁ ସବୁ ରହିଛି, ମାନେ ଅବଚ୍ଛିନ୍ନ ଗାଁ ସବୁ ରହିଯାଇଛି, ବାହ୍ୟ ଜଗତଠାରୁ ବିଚ୍ଛିଦ ଅଛି, ତଥାପି ସେଠି ଶିକ୍ଷା ପହଞ୍ଚି ପାରିଛି। ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିଲେ। ଏଠି ବି ରହିଛି ଚାଳ ଘର କିଛି, ଦେଖନ୍ତୁ। ଯାହା ହଉ, ଗାଁ ଭିତରେ ଢଳେଇ ହେଇଛି। ସେ ଆରମ୍ଭରୁ କିଛି ମାନେ ବଜୁରି ପଡ଼ିକି ରାସ୍ତା ହେଇଥିଲା, ଏବେ ଢଳେଇ ରହିଛି। ଏଠି ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବିଲୁପ୍ତ ପ୍ରାୟ ଗଛ ଅଛି। ମାଉସୀ, କି ଗଛ ମାଉସୀ? ତମେ ବି ଜାଣିନ କ'ଣ ଲଗା ହେଇଛି କେତେ ସାରା ଏଇ ଗଛ? ଆମେ ବି ଜାଣିପାରୁନୁ କି ଗଛ। ଆଉ ଝିଅ କହିଲେ, ଝିଅ, କି ଗଛ ଝିଅ? ଗୁଆ। ଏଇଟା କ'ଣ ହୁଏ କ'ଣ? ନା, ସମୁଦ୍ର କୂଳେ କୂଳେ ଲଗା ହୁଏ। ଲଗେଇଲେ କ'ଣ ହବ ଏଇଟା? ଓହୋ ହୋ, ବନ୍ୟା ବାତ୍ୟା ପାଇଁ ଆଉ ମାନେ ମାଟିଟା ଦୃଢ଼ କରି ରଖିବ। ଆଉ ଏସବୁ ଗଛ ଦେଖିପାରୁଥିବେ ସାଙ୍ଗମାନେ, ଆମର ନଈ କୂଳିଆ ଯେଉଁ ରହିଛି, ସମୁଦ୍ର କୂଳବର୍ତ୍ତୀ ଯେଉଁ ବନ୍ଧ, ବନ୍ଧରେ ସବୁ ଲଗାଯାଏ। ଏଇଟା ଲଗେଇଲେ ମାଟିଟାକୁ ବାନ୍ଧିକି ରଖିବ ଆଉ ନା କ'ଣ ମାଉସୀ? ମାଉସୀ, ଆଜି ତମ ଗାଁକୁ ଟିକେ ବୁଲିବା ପାଇଁ ଆମେ ଆସିଛୁ। ଯାହା ହଉ, ନଈ କୂଳିଆ ଗାଁ, ଡର ଲାଗେନି ବନ୍ୟା ବାତ୍ୟା ହେଲେ?
ଡର ଲାଗେ, ଆର କଣ କରିବା?
ଆଉ 1999 ବାତ୍ୟାରେ କେମିତି କ'ଣ ଥିଲ?
ସେ ଗଛ ଫଛ ଧରିକିରି
ରହିଥିଲ। ଆଉ ଏବେ ବାତ୍ୟା କଥା ଶୁଣିଲେ ପୁରା ଭୟ ଲାଗୁଥିବ ନାଇଁ କି? ଏ ଗଛ ଦେଖନ୍ତୁ ସାଙ୍ଗମାନେ, ଚାଷ କରାହେଇଛି। ଏ ଗଛ ସବୁ ଲାଗିବ ଆମର ନଈ ବନ୍ଧରେ ସବୁ। ଆଉ କି ଗଛ କହିଲେ ସେ ମନେ ରଖିଲୁ ତ? ଗୁଆ। ହଁ, ଏପଟରେ ଗୋଟେ ରହିଛି ପକ୍କା ଘର। ପ୍ରାୟତଃ ଏ ଗାଁରେ କିଛି ଘର ଥିବ ମାନେ ଚାଳ ଛପର ମାଟି ଘର, କୋଠା ଘର ହେଇଗଲାଣି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଆମେ ପ୍ରାୟତଃ ଗାଁ ଗୁଡ଼ିକ ଦେଖିଛେ ଘରକୁ ଘର ଲାଗିକି ଥାଏ। ଏଠି ଦେଖନ୍ତୁ ଗୋଟେ ଘର, ମାନେ ଆମେ ଦେଖିଲେ ଗୋଟେ ଘର ସେଠି, ଆଉ ଗୋଟେ ଘର ଦେଖନ୍ତୁ ବହୁତ ଦୂରରେ। ଆଉ ଗୋଟେ ଜିନିଷ ବି ଆପଣମାନଙ୍କ ସାମ୍ନାରେ ଦୃଶ୍ୟମାନ ହେଇଥିବ। ଦେଖନ୍ତୁ, ସାଇକେଲରେ ଜଣେ ମାନେ ଦୁଇ ଜଣ ଦମ୍ପତି ଯାଉଛନ୍ତି। ଏସବୁ ଜିନିଷ ସାଙ୍ଗମାନେ ବିରଳ, ସାଧାରଣତଃ ଗାଁ ମାନଙ୍କରେ ଏସବୁ ଜିନିଷ ଦେଖାଯାଏ। ଇଏ ରହିଲା ଛୋଟ ମାନେ ଜଙ୍ଗଲଟିଏ ରହିଛି। ଗୋଟେ ଘର ଥିଲା ସେଠି, ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି ଆପଣମାନଙ୍କୁ, ପୁଣି ଏଠି ଗୋଟେ ଘର ରହିଲା। ମାନେ ମଝିରେ ଦେଖନ୍ତୁ କେତେ ଡିଷ୍ଟାନ୍ସ ରହିଛି। ସମୁଦ୍ର କୂଳିଆ ଗାଁ ରହିଛି। ଇଏ ଗୋଟେ ଚାଳ ଛପର ଘର ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବେ। ଏଠି ସିଦ୍ଧାନ୍ତ ଟିକେ ରହୁନାହାନ୍ତି ବୋଧେ? ହଁ, ମଠ ତ ଅଛି, ଯିବା ସେଠିକି। ଏଠି ରହୁନାହାନ୍ତି କି? ନହେଲେ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଘରଟା। ଅଙ୍କା ବଙ୍କା ହେଇ ଗାଁ ଭିତରକୁ ବାଟ ଯାଇଛି। କିଛି ଘର ପୁରା ଲାଗ ଲାଗ ହେଇକି ଅଛି। ଏପଟେ ଏଠି କିଛି ଘର ଲାଗ ଲାଗ ହେଇକି ଅଛି। ମଝିରେ ଗୋଟେ ତିର୍ଛକି ପଡ଼ିଲାଣି ବାଟ, ମୁଁ ଜାଣିପାରୁନି ସିଦ୍ଧାନ୍ତ କୁଆଡ଼େ ଯିବା। ତିର୍ଛକି ଗୋଟେ ପଡ଼ିଲାଣି। ଏଇଠି ଆମେ ପୁରା କନଫ୍ୟୁଜ୍ ହେଇଗଲୁ, ବାଟ କେଉଁ ପଟେ। ମଉସା ଜଣେ ଶୋଇଛନ୍ତି। ମଉସା, କ'ଣ ଶୋଇଥିଲ ନା କ'ଣ? ଆଉ କ'ଣ, ତମର ତ ପୁରା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ବନ୍ୟା ବାତ୍ୟା ହେଲେ ଡର ଲାଗେନି? ବନ୍ୟା ତ ହଉନଥିବ, ବାତ୍ୟା?
କ'ଣ କହିବ ବାବା ସେ କଥା।
ବାତ୍ୟାରେ କେମିତି କ'ଣ ଥିଲ 99ରେ?
ହଁ, ବହୁତ ହଇରାଣ।
ଏବେ ଏବେ ବାତ୍ୟା କଥା ଶୁଣିଲେ ଡର ଲାଗେ?
ଯିବ କୋଉଠି? ଡର, ଆମେ ତ ବାତ୍ୟାରେ ଭୋଗିଛୁ, ଆଉ ଡର କ'ଣ? ଘର ଦ୍ୱାର ତ ମିଳୁନି ବାପା ଆମ ପାଇଁ ଆଉ।
ଘର ନାହିଁ। ଏବେ ଗାଁରେ ତଥାପି ପକ୍କା ଘର କେତେ ହେଇଗଲାଣି?
କାଇଁ, ଏଠି ଗୋଟେ, ସିଆଡ଼େ 2ଟା।
ଟୋଟାଲ ଗାଁରେ ଘର କେତେ?
30, 30, 35।
ଯାହା ହଉ, ସରକାରଙ୍କ ଅନୁଦାନ କିଛି ପହଞ୍ଚିନି ନାଇଁ କି?
ନା।
କାଇଁ ମଉସା ସେ ବିଡ଼ି ଫିଡ଼ି ଟାଣୁଛନ୍ତି? ଦେହ ଖରାପ ହବ, ଅଭ୍ୟାସ ରହିଯାଇଛି ଆଉ ନା କ'ଣ?
ପିଲାମାନେ ଯିବ କୁଆଡ଼େ?
ଆମେ ଆସିଥିଲୁ ମଉସା ତମ ଗାଁକୁ ଟିକେ ବୁଲିବା ପାଇଁ, ଯେହେତୁ ନଈକୂଳିଆ ଏରିଆ, ସମୁଦ୍ର ତଟବର୍ତ୍ତୀ ଏରିଆ, ଟିକେ ବୁଲାବୁଲି କରିବୁ। ଆଉ ଆଗକୁ କେତେ ଘର ଅଛି ମଉସା?
ହଁ, କେତେ ଘର ଅଛି।
ହଉ, ଟିକେ ବୁଲୁଛୁ ଗାଁ ମଉସା ତମର ଆଉ।
ହଁ।
ଏଠି ଦେଖନ୍ତୁ, ଏପଟକୁ ବି ଯାଇଛି, ମାନେ ଗୋଟେ ବାଟ ଯାଇଛି, ଆଉ ଏପଟେ ବି ଗୋଟେ ସରୁ ବାଟ ଯାଇଛି। ଆମେ କେଉଁ ପଟେ ଯିବା ସିଦ୍ଧାନ୍ତ? ଏପଟେ ଯିବା।
ଯୋଉ କଣ ସେ ଭାଇ କହୁନଥିଲେ, ଦୋକାନ ପାଖରେ ଗୋଟେ ମଠ ଅଛି।
ହୁଁ। ଏଠି ଆଉ ଗୋଟେ ଚାଳ ଛପର ଘର ଦେଖିବା ପାଇଁ ମିଳିଲା। କେଡ଼େ ସୁନ୍ଦର ଘର ଦେଖନ୍ତୁ ସାଙ୍ଗମାନେ, ଘର ସାମ୍ନାରେ ଛୋଟ ଚଉରାଟେ ହେଇଛି। ଆ ହା ହା, ବଢ଼ିଆ ଲାଗୁଛି। ସିଦ୍ଧାନ୍ତ, ଏଇ ଘରଟି କେମିତି ଲାଗୁଛି କହ? 5 ମାହଲା କୋଠା ବି ଦେଖିଲେ ଏତେ ସୁନ୍ଦର ଲାଗିବନି। କେତେ ଛୋଟ ଘରଟି, ସାମ୍ନାରେ ଚଉରାଟେ ହେଇଛି। ଏଠି ଟିକେ ଉଠାଣି ପଡ଼ିଲାଣି। ଆଉ ଗୋଟେ ଘର ଦେଖନ୍ତୁ ସାଙ୍ଗମାନେ, ଅଧା ଚାଳ ଛପର, ଅଧା କୋଠା ଘର। ଅଳ୍ପ ବହୁତ କରିଛନ୍ତି ଆଉ ନିଜର ପାରିଶ୍ରମରେ କରିଛନ୍ତି ଗୋଟେ ଘରଟି। ଆଉ ସାଙ୍ଗମାନେ, ଆଉ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଏ ଚାଳ ଘର ଦେଖନ୍ତୁ, ବହୁତ ଉଚ୍ଚା ହେଇଛି, ଯେମିତି ପାହାଡ଼ ସଦୃଶ ହେଇଛି ଚାଳ ଘରଟି। ଆଉ ମଉସା ତାଙ୍କର ସେଠି ତ ଖାଉଛନ୍ତି। ଆଉ ଚାଳ ଘର ଦେଖନ୍ତୁ, ପୁରା ଆଉ ଯେମିତି ପାହାଡ଼ ଟାଇପ୍ର ହେଇଛି। ସିଦ୍ଧାନ୍ତ, ଜାଗାଟା କେମିତି ଲାଗୁଛି କହ? ପୁରା ନିରଳା, ଗାଡ଼ି ମଟର ସାଉଣ୍ଡ ନାହିଁ, ଘୋ ଘା କିଛି ନାହିଁ, ପୁରା ଶାନ୍ତି ନା କ'ଣ?
ଜାମୁକୋଳି ହେଇଛି।
ଜାମୁକୋଳି ତ ନଜର ପଡ଼ିଲାଣି। ଏଠି ସାଙ୍ଗମାନେ ଗୋଟେ ଦୋକାନ ବି ଅଛି ଦେଖନ୍ତୁ। ଏ ଗାଁରେ ଗୋଟେ ଦୋକାନ ବୋଧେ। ଆଉ ଭାଇ ବସିଛନ୍ତି ଦୋକାନରେ। ଆଉ ମଉସା, ଏ ଗାଁରେ ଗୋଟେ ଦୋକାନ ବୋଧେ ନା କ'ଣ? ଯାଉ, ଆପଣ ପୁରା ଟର୍ଣ୍ଣିଂ ପଏଣ୍ଟରେ ଦୋକାନଟା କରିଛନ୍ତି। ଆଉ ଦୋକାନ ଚାଲୁଛି? ଘର ତ 30 ଘର କହୁଥିଲେ ଜଣେ ଭାଇ, ଆମେ ପଚାରୁଥିଲୁ ନାଇଁ କି? ଯାହା ହଉ, ଯାହା ହେଉଛି ଗୁଜୁରାଣ ମେଣ୍ଟୁଛି ଆଉ। ଓହୋ, ଆପଣଙ୍କ ଦେହ ଖରାପ ନାଇଁ କି? ବିକ୍ରି ବଟା ଏତେ ସେମିତି ଥିବ ଆଉ ଏତେ ଖାସ୍। ଆଉ କ'ଣ କରନ୍ତି ଆପଣ? ଆଉ ଦୋକାନ ଛଡ଼ା ଆଉ କିଛି?
ଏ ଭାଗ ଚାଷ କରେ, ଜମି ଜାଗା ଆମର ତ ନାହିଁ ଏଠି, ଭାଗ ଚାଷ କରେ।
ଭାଗ ଚାଷ କରନ୍ତି। ଆଜି ମଉସା ଆପଣଙ୍କ ଘର, ଆପଣଙ୍କ ଗାଁ ଟିକେ ବୁଲିବା ପାଇଁ ଆମେ ଆସିଥିଲୁ, ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ, ଟିକେ ବୁଲିବା ପାଇଁ ଆସିଥିଲୁ। ଗାଁ ନାଁ ରହିଛି ଦାସମଠ। ଦାସମଠ କାହିଁକି ହେଲା ଗାଁ ନାଁ ଟିକେ କହିବେ? ଦାସମଠ କାହିଁକି ରହିଲା?
ଆମର କୁଞ୍ଜକୁଟିରେ ଗୋଟେ ମଠ ଥିଲା।
ଆଜ୍ଞା ଆଜ୍ଞା।
ସେ ମଠରେ ସେ ବାବା ବାଘରେ ଯିବା ଆସିବା କଥା ଆମେ ପୁରୁଣା
ହଁ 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 ଆମ ଯୋଉ ମୋର ବି ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଥିଲା, ଆମେ ସେ ମଠକୁ ଯାଇଥିଲୁ, କୁଞ୍ଜ ବିହାରୀ ମଠ ନା ଏମିତି କ'ଣ ଥିଲା?
ହଁ, କୁଞ୍ଜ ବିହାରୀ। ସେ ମଠରେ ବାବା ବାଘରେ ଯାଉଥିଲେ। ଦିନରେ ଆମେ ଯାହା ଶୁଣିବା କଥାଟା କହୁଛୁ। ସେ ବାଘଟି ହଁ, କଳ୍ପତରୁ ବାବା।
କଳ୍ପତରୁ ବାବା।
ସେ ବାଘଟି ସେତେବେଳେ କହିଲେ ଯେ ମୁଁ ତମ ସେବା ସବୁ ସମୟ କରୁଛି, ମୋର ଗୋଟେ ଆଶା ପୂରଣ କର ନା। କ'ଣ ନା ମୁଁ ନରମାଂସ ଖାଇବି।
ଆରେ ବାବା!
ଆରେ ନରମାଂସ, ମୋର ତ ସବୁ ଯାକ ପୁଅ, ସେ ସଂସାର ମୋର ପୁଅ, ନରମାଂସ କ'ଣ ଦେବି? ହଉ ଖାଇବା, ତୋର ଇଚ୍ଛା ହେଲା ତ ଖାଇବୁ, ଆଉ କ'ଣ। ଆଚ୍ଛା, ସେ ବାଘଟି ବାବା ଦେହ ତ୍ୟାଗ କଲେ, ସେଟା କୋଉ ତିଥି ଏଇ
ବୁଝିଲେ କି ମଉସା, ଆମେ ବି ସେଠି ଯାଇଥିଲୁ। ଜଣେ ବାବା ବି ସେଠି ଏବେ ଅଛନ୍ତି। ସେ ଏଇ ମାନେ ସଂକ୍ରାନ୍ତିରେ ଆମକୁ କହିଲେ, ବାବା ନିଜ ମାଂସ ତାଙ୍କୁ ଦେଲେ ଖାଇବା ପାଇଁ ବୋଲି।
ବାବା ମାଂସ ଖାଇଲେ।
ତା ସହିତ ଏ ଗାଁରେ କ'ଣ ସମ୍ପର୍କ ଅଛି?
ଅଛି।
ଆଜ୍ଞା, କୁହନ୍ତୁ।
ସେ ବାଘଟି ବୁଲି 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 ତା ମସ୍ତିଷ୍କ ଦୋଷ ଆସିଗଲା। ବୁଲି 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 ସେ ଦୁନିଆ ଯୋଉଠି ଯାଇଛି, ସେଠି ଗୋଟେ ମଠ ହେଇଛି। ଆମର ସେଟା କ'ଣ, ଅନ୍ଧାରୀ ପାଖରେ ଗୋଟେ ସେଠି ଗୋଟେ ମଠ ହେଇଛି।
ସେଠି ଗୋଟେ ଅଛି।
ଆଉ ଗୋଟେ ଅଛି ଆମର ଏଠି, ଓହୋ, କଡ଼ା କ'ଣ ସେଟା ମଠ ହେଇଛି।
ହଁ ହଁ
ଇଏ ମଠର ତାତ୍ପର୍ଯ୍ୟ, ସେ ବାଘ ବୁଲି ଆସି ଏ ଶିଆଳି ଲଟା ବେଳେ ମରିଥିଲା।
ଆ ହା ହା
ସେ ମରିଥିବା ଯୋଗୁଁ ସେ ହେଉଛି ବାଘ ମାନେ ବାବାଙ୍କର ଦାସ। ତେଣୁକରି ଦାସ ଅନୁଯାୟୀ ସେଠି ଗୋଟେ ହୁଙ୍କା ସୃଷ୍ଟି ହେଲା। ସେ ହୁଙ୍କା ଶିଆଳି ଲତା ଏବେ ବି ସେ ରହିଛି, ସେ ମଠର ଇଏ ରହିଛି।
ବାଘ ସେଠି ମରିଥିଲା ନାଇଁ କି?
ବାଘ ସେଠି ମରିଥିଲା, ସେଠି ପାଇଁ ଏଇଟା ଦାସ ଯେତେବେଳେ ଏଠି ହେଇଛି, ଦାସ ମଠ ବୋଲି ଆଖି ରହିଛି।
ଯେହେତୁ ବାଘ ଥିଲା ବାବାଙ୍କର ଦାସ, ତାଙ୍କରି ନାଁରେ ଦାସ ମଠ ହେଇଛି।
ଦାସ, ଦାସ।
ଚମତ୍କାର ଢଙ୍ଗରେ ମଉସା ଯାହାକୁ ବୁଝାଇଦେଲେ। ଧନ୍ୟବାଦ ମଉସା, ଆମେ ବି ନିଶ୍ଚିନ୍ତ ଯିବୁ। ମଠଟା ଆଉ ବାଟ କୋଉ ପଟେ କହିଲେ?
ମଠ ଆଜ୍ଞା ଏଇ ରାସ୍ତା।
ଏ ରାସ୍ତା ନିଶ୍ଚିତ। ମଠରେ ଏବେ କିଏ ଅଛନ୍ତି? ପୂଜା ପୂଜି ଚାଲିଛି?
ବାବା ଅଛନ୍ତି, ବାବା।
ହଁ, ଧନ୍ୟବାଦ ମଉସା।
ଆଜ୍ଞା।
ଭାଇଙ୍କ ଦୋକାନ ପାଖରେ ଆମେ କିଛି ସମୟ ଅଟକି ଯାଇଛୁ। ଭାଇଙ୍କ ପାଖରୁ ଏ ଗାଁ ବିଷୟରେ କିଛି ଅଗୋଚର କଥା ମଧ୍ୟ ଆମେ ଜାଣିବାକୁ ପାଇଲୁ। ଏଠି ଗୋଟେ ସାଙ୍ଗମାନେ ମଠ ରହିଛି। ଏ ମଠର ତାତ୍ପର୍ଯ୍ୟ ଟିକେ ପୂର୍ବରୁ ଭାଇ ଆମକୁ ଜଣାଉଥିଲେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଗାଁ ରହିଛି ଆମର ପୁରା ସମୁଦ୍ର ତଟବର୍ତ୍ତୀ ଗାଁ। ଇଏ ରହିଲା ଦାସମଠ। ଏ ଗାଁରେ ଆମେ ବି ଭାବି ପାରୁନଥିବା ଏତେ ବଡ଼ ପ୍ରତିଭା ଜଣେ ଅଛନ୍ତି। ଇନସିଡେଣ୍ଟ ବା ଭାଇଙ୍କ ସହିତ ଦେଖା ହେଲା, ଭାଇ ଦୋକାନ କରୁଛନ୍ତି, କିନ୍ତୁ ମୁଁ ସିଦ୍ଧାନ୍ତକୁ କହିବି, ଆମର କ୍ୟାମେରାମ୍ୟାନ୍ ତାଙ୍କୁ ଟିକେ ଦେଖେଇବେ। ସେ ଜଣେ ମାନେ ଭାୟୋଲିନ୍ ବଜାନ୍ତି, ମାନେ ଜଣେ କଳାକାର ସିଏ। ତାଙ୍କର ଗୋଟେ ପ୍ରବଚନ ଟିମ୍ ମଧ୍ୟ ଅଛି, ମାନେ ୱାନ୍ କ୍ଲାସ୍।
ଯାତ୍ରା ଫାତ୍ରା ବହୁତ, ଯାତ୍ରା ପାର୍ଟି ବି ଥିଲି, ଯାତ୍ରା କରିଛି, ଡ୍ରାମା ଫାମା ସବୁ କରିଛି।
ମାନେ ଭାୟୋଲିନ୍ ବଜାନ୍ତି ସେ।
ଆଜ୍ଞା।
ଦେଖିପାରୁଥିବେ, ଆଜି ଦୋକାନ କରି ସେ ବସିଛନ୍ତି। କଳାକାରମାନଙ୍କୁ, ସରକାରଙ୍କୁ ମଧ୍ୟ ଆମ ତରଫରୁ ଅନୁରୋଧ ରହିବ, କଳାକାରମାନଙ୍କ ପାଇଁ କିଛି ମାନେ ତାଙ୍କୁ ଆଗକୁ ଆଣିବା ପାଇଁ ଯଦି ସରକାରଙ୍କ ତରଫରୁ କିଛି କାର୍ଯ୍ୟକାରୀ କରାଯାଏ, ତାହେଲେ ସେ ଉପକୃତ ହେବେ। ସାଙ୍ଗମାନେ ଦେଖିଲେ ଭାଇଙ୍କ ଭିତରେ ଯେଉଁ ଲୁକାୟିତ କଳା ଅଛି। ଯାହା ହଉ, ଅବଞ୍ଚୀନ ଏରିଆ ହେଲେ ମଧ୍ୟ ଏ ଦାସମଠା ଗାଁ, କିନ୍ତୁ ଭାଇଙ୍କ ଭିତରେ ଯେଉଁ କଳା ଅଛି, ବଣମଲ୍ଲୀ ଏ ଗାଁର ସିଏ ହେଲେ ବଡ଼ ପ୍ରତିଭା ନା କ'ଣ? ନାଇଁ?
ନ ଆଇଥିଲେ କେମିତି ଜାଣିଥାନ୍ତେ ଯେ?
ଆମେ କେବେ ଭାବି ପାରୁଥିଲେ ଏମିତି ଗୋଟେ ଗାଁ ଥିବ, ଏ ଗାଁରେ ସେ ଭାଇଙ୍କ ଭଳି ଜଣେ କଳାକାର ଥିବେ। ଯାହା ହଉ, ଭାଇଙ୍କ ସହିତ ଭେଟ ହେଇ ଟିକେ ଖୁସି ଲାଗିଲା। ଏବେ ଚାଲନ୍ତୁ ଆଗକୁ ଟିକେ ବଢ଼ିବା ନା କ'ଣ କହୁଛ ସିଦ୍ଧାନ୍ତ?
ଚାଲ।
କେମିତି ଲାଗିଲା ସିଦ୍ଧାନ୍ତ, ମାନେ ତୁମର ଓପିନିଅନଟା କୁହ ଏ ଗାଁକୁ ଆସି।
ଜାଗାଟା ଭଲ, ଲୋକ ବି ଭଲ।
ଏ ସ୍କୁଲ ପିଲାମାନେ ତାଙ୍କର ଚାଲିଛନ୍ତି ସ୍କୁଲ। ଆଉ ଏଠି ବି ଆଉ ଗୋଟେ ଦୋକାନ ରହିଛି ଏଠି। ଆଉ ଆରେ ତୋ ଦୋକାନ ଏ ସାନ ଭାଇଟା ଯାହା ହଉ ଆମର ଚିହ୍ନିବାକୁ ପାରୁଛ। ତମର ଦୋକାନ, ତମ ଘର ଏଇ ଗାଁ? ଓହୋ, ମୁଁ ତ ସେଇ କଥା କହିଲି। ମୁଁ କହିଲି ତୁ ଆଡ଼େ କ'ଣ ଆସିଛୁ? ସେଠି ଗୋଟେ ଦୋକାନ, ଏଠି ଗୋଟେ ଦୋକାନ ଅଛି। ଆଉ ମାଉସୀ, କ'ଣ ତମ ଗାଁଟା ପୁରା ତ ନଈ କୂଳରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଡର ଲାଗେ ବନ୍ୟା ବାତ୍ୟା ହେଲେ?
ଡର ଲାଗିବନି?
1999 ମସିହାରେ କେମିତି କ'ଣ, କୋଉଠି ଥିଲ କ'ଣ?
ସେତେବେଳେ ଆମ ଘର ଥିଲୁ ପାରାଦୀପରେ।
ଓହୋ, ପାରାଦୀପରେ ବି ଘର ଅଛି?
ହଁ, ଆମ ବୋପା ଘର ପାରାଦୀପ।
ଶାଶୁଘର ଏଠି। ସେତେବେଳେ ମାନେ ବାହାଘର ହେଇନଥିଲା?
ନାଇଁ ବା, ବାହାଘର ହେଇନଥିଲା ସେତେବେଳେ। ମୋ ବଡ଼ ପୁଅ, ମଝିଆ ପୁଅ ଦି ଜଣ ଜନ୍ମ ହେଇସାରିଥିଲେ।
ଓହୋ, ତମେ ଯାଇଥିଲ କିନ୍ତୁ ବାପ ଘରେ ଥିଲ। ଆଉ ଏ ଗାଁରେ କେତେ କ୍ଷତିଗ୍ରସ୍ତ ହେଇଥିଲା?
ହଁ। ଆଁ?
କ୍ଷତିଗ୍ରସ୍ତ ହେଇଥିଲା ଏ ଗାଁ 99ରେ?
ନାଇଁ, ଆମର ଏଠି କ୍ଷତି ହେଇନି, କିନ୍ତୁ ଘର ଦ୍ୱାର ନଥିଲା, କିନ୍ତୁ ମଣିଷ କାହାର କିଛି ହେଇନି।
ଏଠି ଭାଇ ବି ଜଣେ ବସିଛନ୍ତି। ଭାଇ ବି ଯାଆନ୍ତି ଆମ ଆଡ଼କୁ, ଚିହ୍ନା ଜଣା ପଡ଼ୁଛନ୍ତି। ଆଉ ଏବେ ଲଘୁଚାପ କି ବାତ୍ୟା ଖବର ଶୁଣି ଡର ଲାଗେନି? ନଈ ପାଖରେ ପୁରା ଘର, ଡର ଲାଗେନି?
ଠାକୁର ଭରସା, ଆଉ କଣ। ଡର ଲାଗିଲେ ବି କିଛି କରିବେନି।
କିଛି କରିବାର।
ଠାକୁରଙ୍କୁ ଡାକିବ, ଆଉ କଣ କରିବା।
ଏ ଦୋକାନଟି ଆପଣଙ୍କର ମାଉସୀ ନା କି?
ନାଇଁ, ସେଇ ଆମ ଭାଇଘର।
ଯାହା ହଉ, ଗାଁଟା ବହୁତ ସୁନ୍ଦର। ଯେଉଁ କଥା ନାହିଁ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତ୍ର ପଛେ ନଥାଉ ତାର ନାଁଟି। ଛୋଟ ଗାଁ, ନଈକୂଳିଆ ଗାଁ, କିନ୍ତୁ ବହୁତ ସୁନ୍ଦର। ଆଉ ଆଗକୁ ଆଉ କେତେ ଘର ଅଛି?
ଆଗକୁ ଅଛି ଆହୁରି କେତେଟା ଖଣ୍ଡେ? 10 15ଟା।
15 ଘର ନା? ଏ ଲୋକମାନେ କ'ଣ ଚାଷବାସ କରନ୍ତି ନା ଖାଲି ମାଛ?
ନାଇଁ, ଭାଗ ଚାଷ କରନ୍ତି, ନିଜର ବିଲବାରି ନାହିଁ। ଏଇ ଜାଗା ଟିକେ ଟିକେ ଅଛି, କିନ୍ତୁ ହେଲେ ବିଲ ନାହିଁ। ସମସ୍ତେ ଭାଗ ଚାଷ କରନ୍ତି, ଦୂର ବାଟ ଯାଇକିରି, ଆଉ ସେଠି ସିଆଡ଼େ ସବୁ ଯାଇକି ଚାଷ କରନ୍ତି।
ଆହୁରି ଆଗକୁ ମଧ୍ୟ ରହିଛି ସାଙ୍ଗମାନେ, 10 8ଟା ଘର କହିଲେ ସେ ଭାଇ। ଏଠି ଗୋଟେ ଚାଳ ଛପର ଘର ରହିଛି, ଦେଖିପାରୁଥିବେ। ପୁଣି ଆସିଗଲା ଫାଙ୍କା, ମାନେ କିଛି ରାସ୍ତା ଫାଙ୍କା ରାସ୍ତା ଆସିଗଲା, ତାପରେ ଘର ରହିବ। ଆଉ ଯାହା ହଉ, ଏ ଗାଁର ଲୋକମାନଙ୍କ ସହିତ କଥା ହେଇକି ଲାଗିଲା ପୁରା ସରଳ ଲୋକମାନେ, ନା କ'ଣ ସିଦ୍ଧାନ୍ତ? ଶାନ୍ତ ଶିଷ୍ଟ ସରଳ ଲୋକମାନେ, ଆଉ ସମସ୍ତେ ବି ସ୍ନେହୀ ମଣିଷ ସବୁ। ଯାହାଙ୍କ ସହିତ ଆମେ କଥା ହେଲୁ, ଦେଖିପାରୁଥିବେ କେତେ ହସ ହସ ମୁହଁରେ ଆମ ସହିତ କଥାବାର୍ତ୍ତା କଲେ। ମଉସା ତାଙ୍କ ବାଡ଼ିରେ କ'ଣ ଫସଲ ଲଗେଇଛନ୍ତି, ଔଷଧ ପକେଇଲେ। ମଉସା, କ'ଣ ଲଗା ହେଇଛି?
କୁନ୍ଦୁଲି, ବାଇଗଣ, ଖଡ଼ା, ବିଭିନ୍ନ ପ୍ରକାର, ସବୁ ପ୍ରକାର ପ୍ରାୟ ରହିଛି।
ମେଡ଼ିସିନ ପକା ଚାଲିଛି ନା କ'ଣ? ପୋକ ଲାଗୁଛନ୍ତି ନା କ'ଣ ସ୍ପ୍ରେ କରୁଛ?
ପୋକ, ପୋକ।
ଏ କ'ଣ କଲରା ପତ୍ର ଭଳିଆ ଲାଗୁଛି, କଲରା ବି ଲାଗିଛି?
ହଁ, କଲରା ବି ଲାଗିଛି, ଛଚିନ୍ଦା ସବୁ ପ୍ରକାର ଲାଗିଛି ଆଉ।
ଯାଉ ସାଙ୍ଗମାନେ, ଆଉ ଜଣେ ଭାଇ ଦେଖା ହେଇଗଲେ, ସାନ ଭାଇ ଜଣେ। ଦେଖିପାରୁଥିବେ ତାଙ୍କ ମୁହଁରେ ସ୍ମିତ ହାସ୍ୟ, ପୁରା ଖୁସି ମିଜାଜର ଭାଇ ଜଣେ। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ମାନେ ଆମକୁ ଦେଖି ବାହାରେ ହେଲେ, ସେ ଦେଖିଛନ୍ତି ବୋଧେ ବ୍ଲଗ୍ ଆମର, ସେଥିପାଇଁ ଦେଖିକି ଆମ ସହିତ ଆସି କଥା ହେଲେ। ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କହୁଥିଲ ବା, କ'ଣ ନାଁଟା କହିଦିଅ।
ମନଷ୍ଟର 7।
ମନଷ୍ଟର ମାନେ କ'ଣ ସବୁ ଭିଡ଼ିଓ?
7। ମାନେ କ୍ରିକେଟ ଉପରେ ଆଉ।
କ୍ରିକେଟ ଉପରେ ଛଡ଼ା ହେଇଛି ନା କ'ଣ? ଆଜି ତମେ ଗୋଟେ ୟୁଟ୍ୟୁବର, କିନ୍ତୁ ଆମେ ଆସୁ ତମ ଗାଁକୁ ଆଜି, ନା କ'ଣ? ଭଲ ଲାଗୁଛି ତମ ଗାଁରେ ବୁଲିକି, ମାନେ ସମୁଦ୍ର କୂଳିଆ ଗାଁଟି ତମର ବହୁତ ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି ଭାଇ।
ନାଁଟା କ'ଣ?
ସାଙ୍ଗମାନେ, ଆମେ ଦାସମଠ ଗାଁରେ ଆଗକୁ ଚାଲିଛୁ। ଆଉ ଜଣେ ମଉସା ମାଉସୀ ଦେଖା ହେଇଗଲେଣି ଏଠି। ମଉସା, କ'ଣ ଚାଲିଛି?
ବୁଲିବା କଥା, ବୁଢ଼ା ଦିନରେ ଅଧେ ବାତ୍ୟା ପାଉଛି, ବସିକିରି ଖାଇବା ବୁଲିବା କଥା, କ'ଣ ଅଛି।
ଆଉ କ'ଣ ଚାଷବାସ ହେଉଛି?
ହଁ, ଚାଷବାସ କରେ।
ତ ଘର ପାଖରେ ନଈ ରହିଲା, ମାଛ ଫାଛ ଧରି ଖିଆ ହେଉଥିବ ଆଉ କ'ଣ?
ହଁ ଆଜ୍ଞା।
ଆଉ ଡର ଲାଗେ ମଉସା, ଲଘୁଚାପ କି ବାତ୍ୟା ହେଲେ?
ହଁ, ଲଘୁଚାପ ବାତ୍ୟା ହେଲେ, ଯେଉଁ 99 ବାତ୍ୟା ହେଇଥିଲା, ସେ ଭୟଟା ଆମର ତ ଦୂରରେ ଯାଇନି।
କେମିତି କ'ଣ ଥିଲ?
ଏଇ ସବୁ ଘର ଚାଳ ଉପରେ ବସିଥିଲୁ, ଘର ଫର ଭାଙ୍ଗିଗଲା, ସେଇଠୁ କନ୍ଥା ଫନ୍ଥା।
ପାଣି ତ ଏତେ ମାନେ ହାଇଟ୍ର ପାଣି ଆସିଲା, କିଛି ଅସୁବିଧା ହେଇନି?
ପାଣି ହେଇଥିଲା ଆଉ।
କିଛି ଅସୁବିଧା ହେଇନି ଯେ ଭାସିକି ରହିଲ ଆଉ ନା କ'ଣ?
ହଁ, ଭାସିକି ଗଛ ଫଛ, ଘର ଚାଳ ଉପରେ ଏମିତି ସବୁ ରହିଲୁ।
ଲୋକଙ୍କର ପ୍ରାଣହାନି ହେଇଥିଲା କିଛି ଲୋକ?
ନା, ଇଏ ଆମ ଦାସମଠ ବିଲରେ କେହି ମରିନାହାନ୍ତି।
ହଁ, ସେପଟରେ ଯେଉଁ ପଡ଼ା ଅଛି ସେପଟରେ।
ସେପଟ ପଡ଼ାରେ ମରିଛନ୍ତି, ହାରାହାରି 30-32 ଲୋକ ମରିଛନ୍ତି।
ଏବେ ଯାହା ହଉ, ତା ପରଠାରୁ ଏବେ ସେଭଳି ଭାବରେ କୌଣସି ବଡ଼ ବିପର୍ଯ୍ୟୟ ଆସିନାହିଁ। ଠାକୁରଙ୍କୁ ମଧ୍ୟ ଆମେ ଡାକୁଛି ଆଉ ଆଗକୁ ନ ଆସୁ, ନା କ'ଣ?
କ'ଣ ଏ ବର୍ଷ ତ 108 ନା 12 ଏମିତି ହବ ଲଘୁଚାପ ବୋଲି ସୂଚନା ଆଗରୁ ଦେଲାଣି ଟିଭିରେ ଆଉ।
ରେ ବାପ, ଆଉ ଆଜି ଯାଇନ ଆଉ ମାଛ ଫାଛ ଧରିବା ପାଇଁ?
ନାଇଁ, ଯାଇନୁ।
ଏ ଘରଟା ମଉସା ଆପଣଙ୍କର?
ଆଜ୍ଞା।
ଆପଣଙ୍କ ଗାଁ ବହୁତ ସୁନ୍ଦର ଲାଗୁଛି, ଯାହା ହଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ହଁ, ତ ସମୁଦ୍ର କୂଳିଆ।
ଘୋ ଘାଟା କିଛି ନାହିଁ, ପୁରା ଶାନ୍ତି ଏରିଆ। ଆଉ ଘର ଗୁଡ଼ିକ ସବୁ ଡିଷ୍ଟାନ୍ସରେ ଅଛି, ମାନେ ଏଠି ଗୋଟେ ଘର, ସେଠି ଗୋଟେ ଘର, ସେ ବଢ଼ିଆ ଲାଗୁଛି ଗାଁଟି।
ଦାଣ୍ଡ ହେଇଛି।
ହଉ ମଉସା, ରହିଲି। ଏବେ ମାନେ ଗାଁ ପରିଭ୍ରମଣ ସରିଲା, ଗାଁ ଶେଷ ହେଇଯାଇଛି, ଆଉ ସେପଟକୁ ଆଉ ଘର ନାହିଁ। ଯାହା ହଉ ଗାଁଟି ଛୋଟ, ମାନେ ଛୋଟ ଗାଁଟି, ଘର ସଂଖ୍ୟା ରହୁଛି 30, କିନ୍ତୁ ଯେଉଁଭଳି ଭାବରେ ଡିଷ୍ଟାନ୍ସ ସବୁ ଘର ହେଇଛି, ମାନେ ଲମ୍ବା ଗାଁ ଲାଗୁଛି, ନା କ'ଣ ସିଦ୍ଧାନ୍ତ?
ଲମ୍ବା ଗାଁ, କିନ୍ତୁ ଘର ଡିଷ୍ଟାନ୍ସରେ ଯେତେ ଇଏ ସେତେ ଲାଗୁଛି।
ମାନେ ଇଏ ଯେତିକି ଜାଗାରେ ସବୁ ଘର ହେଇଛି, ମାନେ ମିନିମମ୍ ଏଠି ତ 200 ଘର ରହିଯିବ।
ହଁ, ଯେତିକି ଜାଗା।
ପ୍ରାୟ ଗାଁ ସବୁ ରହିଛି ଆମର, ଆମେ ବଡ଼ ବଡ଼ ଗାଁ ସବୁ ଦେଖିବା, ଇଏ ତ ତଳିଆ ଅଞ୍ଚଳ ରହିଲା, ଉପର ମାଳରେ ସବୁ ଘର ବି ରହିଛି। ଗୋଟେ ଗୋଟେ ଗାଁରେ ଏତିକି ଜାଗାରେ 100-200 ଘର, ନା କ'ଣ? ଇଏ କିନ୍ତୁ ପୁରା ଶାନ୍ତି ଲାଗୁଛି ନା, ସବୁଆଡ଼େ ଗଛଲତା, ପୁରା ପରିଷ୍କାର ଅମ୍ଳଜାନ, ନା କ'ଣ?
ଏଇ ଜାଗାରେ କ'ଣ ଶାନ୍ତି ଲାଗୁଛି।
ପୁରା ଥଣ୍ଡା ଲାଗୁଛି। ଗାଁରେ ଆଉ 2 ଜଣ ସାନ ଭାଇ ଦେଖା ହେଇଗଲେ। କ'ଣ ସବୁ ଚାଲିଛି ଏବେ?
ବୁଲାବୁଲି ଚାଲିଛି ଆଉ।
ଯାଉ ସବୁ ଲୋକଙ୍କର ସିଦ୍ଧାନ୍ତ ଗୋଟେ କଥା କ'ଣ କହିଲୁ, ମୁହଁରେ ହସ ନାଇଁ, ଛୋଟ ହଉ କି ବଡ଼ ହଉ, ମାନେ ବୟସ ତାରତମ୍ୟରେ ସବୁ ଲୋକମାନଙ୍କ, ମାନେ ଯାହାଙ୍କ ସହିତ ଆମେ କଥା ହେଲୁ, ଯାହା ହସ ହସ ମୁହଁରେ କଥା ହେଉଛନ୍ତି। ଆଉ ମଣିଷ ଜୀବନ କ'ଣ ଅଛି, ନା କ'ଣ? ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ କରାଯାଇଛି ଏଠି, ଛୋଟ ପିଲାମାନଙ୍କର ପଢ଼ାପଢ଼ି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ରହିଛି। ସରକାରଙ୍କର ଅନୁଦାନ ମିଳିଛି। ଆଉ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା। ଯାହା ହଉ ଆମେ ସମୁଦ୍ର ତଟବର୍ତ୍ତୀ ଯେଉଁ ଗାଁ ରହିଛି ଦାସମଠ, ସେଠିକି ଆସିଥିଲୁ। ସାଙ୍ଗମାନେ, ଆମେ ଯାଇନୁ ଏ ଗାଁରୁ। ଏ ଗାଁରେ ଆଉ ଗୋଟେ ମାନେ ହିଷ୍ଟ୍ରିକାଲ ପ୍ଲେସ୍ ଅଛି, ଐତିହାସିକ ସ୍ଥାନ ଅଛି, ମଠ, ପୁରାତନ ମଠ।
ସେ ମଠ ବାବଦରେ ଯେମିତି ଟିକେ ପୂର୍ବରୁ ଆମ ସେ ଭାଇ ନା କହୁଥିଲେ, ଏବେ ସେ ମଠକୁ ଯିବା ପାଇଁ ଆମ ଭିତରେ ଇଣ୍ଟରେଷ୍ଟ ବଢ଼ିଛି। ସେ ଯିବା ନା ନାହିଁ? ନିଶ୍ଚିନ୍ତ ଆମେ ଯିବୁ। ଆଉ ଯେହେତୁ ବ୍ଲଗ୍ଟି ବଡ଼ ହେଇଯିବ, ସେଥିପାଇଁ ସାଙ୍ଗମାନେ ଏ ଅଧ୍ୟାୟର ଭିଡ଼ିଓଟି ଏଇଠି ରହିଲା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।